ଜୟ ଜଗନ୍ନାଥ। ଫେବୃଆରୀ 25, 26, 27 ଆମେ ଏହି 3 ଦିନଟିକୁ ଗୁରୁତ୍ୱ ସହକାରେ ମାନିଲେ ଆମର ଯେଉଁ ଜାଗର ବ୍ରତ ଆମେ କରିଥାନ୍ତି, ମହାଶିବରାତ୍ରି କରିଥାନ୍ତି, ସେଥିରେ ଭଲ ଫଳ ମିଳିଥାଏ। ମାନେ ଏକ ବାର କେଉଁ ଦିନ ପଡ଼ୁଛି ନା 25 ତାରିଖ ମଙ୍ଗଳବାର। ସେହିଦିନ ସକାଳୁ ବଡ଼ି ସକାଳୁ ଉଠି ମୁଣ୍ଡ ଧୋଇ ସଫା କରି, ମୁଣ୍ଡ ସଫା କରି ସେହିଦିନ ଅରୁଆ ଅନ୍ନ କରନ୍ତି। ଅରୁଆ ଅନ୍ନ ସାଙ୍ଗରେ ପିଆଜ ରସୁଣ, ବିନା ପିଆଜ ରସୁଣ, ଆଇଁଷ ଟୋଟାଲି ବନ୍ଦ। ସେଦିନ ଯେଉଁ ପାତ୍ରରେ ବି ରୋଷେଇ ହେଉଥିବ, ସେସବୁ ପାତ୍ରରେ ବି ତିଆରି କରିବେ ନାହିଁ। ଘିଅରେ ତିଆରି ଜିନିଷ ସବୁ ମାନେ କରିବେ, ସେସବୁ ଜିନିଷକୁ ଖାଇବେ। ସନ୍ଧ୍ୟାବେଳେ, ରାତିର ଖାଆନ୍ତି ନାହିଁ। ରାତିର ଖାଇବା ଆଗରୁ, ସନ୍ଧ୍ୟା ଆଗରୁ ଫଳମୂଳ ଖାଇପାରନ୍ତି। ଯେଉଁମାନେ ରହି ନପାରିବେ, ଯେଉଁମାନେ ରୋଗୀ ଲୋକ, ସେମାନେ ପରଟା କରି ଖାଇପାରିବେ। ତା ପରଦିନ ହେଉଛି ମହାଶିବରାତ୍ରି, ତାମାନେ ହେଉଛି 26 ତାରିଖ ବୁଧବାର ଦିନ। ସେଇଦିନ କ'ଣ କରିବେ ନା ସକାଳୁ ଉଠି ଗାଧୋଇ ପଡ଼ି, ମାନେ ବେଣୁସୁ ଗାଧୋଇ ସାରି ସବୁବେଳେ ଯେତେବେଳେ ବି ପୂଜା କରୁଛନ୍ତି, ତା ଆଗରୁ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ, ତୁଳସୀରେ ପୂଜା କରିସାରିଲା ପରେ, ତୁଳସୀ ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ, ତାପରେ ହେଉଛି ଘର ଠାକୁର ପୂଜା କରିବେ। ଘର ଠାକୁର ପୂଜା କଲାବେଳେ ମୁଣ୍ଡ ସେଦିନ ଖାଲି ଧୋଇଦେବେ। ସେଦିନ ସାମ୍ପୁ ଆଉ କରିବେ ନାହିଁ, କାହିଁକିନା ତା ଆଗ ଦିନ ମୁଣ୍ଡ ସଫା କରିଥାନ୍ତି। ସେଇଦିନ ଅନ୍ନ ଖାଇଥିବାରୁ ଯେଉଁଦିନ ପୂଜା ଆମର ମହାଶିବରାତ୍ରି ଯେଉଁଦିନ, ମାନେ ବୁଧବାର ଦିନ, ସେଇଦିନ ଖାଲି ମୁଣ୍ଡରେ ପାଣି ଦେଇକି ଗାଧୋଇବେ। ସେଇଦିନ ଗଙ୍ଗା ପାଣି ଟିକେ ପକାଇ ଗାଧୋଇବେ। ତାପରେ ଗାଧୋଇ ସାରିଲା ପରେ ତ ସୂର୍ଯ୍ୟନାରାୟଣଙ୍କୁ ଜଳ ଦେଇ ସାରିବେ, ତାପରେ ଚଉରାରେ ଜୁହାର ହେଇସାରିଲା ପରେ, ପୂଜା କରିସାରିଲା ପରେ, ତାପରେ ନିଜ ଘରେ ଠାକୁର ପୂଜା କରିସାରିଲା ପରେ ମନ୍ଦିରକୁ ନିଶ୍ଚିତ ଯିବେ। ସକାଳୁ ଓଳି ମନ୍ଦିରକୁ ଗଲାବେଳେ ସାଙ୍ଗରେ ବରକୋଳି, ମାନେ ଶିବଙ୍କର ପ୍ରିୟ, ମହାଦେବଙ୍କର ପ୍ରିୟ ହେଉଛି ବରକୋଳି। ତାଙ୍କର ଫୁଲ ସବୁ ଯେତିକି ଦୁଦୁରା ଫୁଲ, ଅରଖ ଫୁଲ, ନାଗଚମ୍ପା ଫୁଲ, ଚମ୍ପା ଖାଲି, ଯାହା ଆପଣଙ୍କୁ ମିଳିବ ସେଇଦିନ, ତା ସହିତ କଞ୍ଚା କ୍ଷୀର ଯଦି ମିଳିବ, ବସା ଦହି, ଲହୁଣୀ ବି ନିଆଯାଏ। ଯଦି ଲହୁଣୀ ନ ପାଇବେ, ତାହେଲେ ସାଧା ସିଧା ହିସାବରେ କଞ୍ଚା କ୍ଷୀର ତା ସାଙ୍ଗରେ ନେଇଯିବା। ବସା ଦହି ଯଦି ନେବେ, କଞ୍ଚା କ୍ଷୀର ନେବେନି, ଆପଣଙ୍କ ଇଚ୍ଛା, ଯାହା ଆପଣ ନେଇପାରିବେ। ଭୋଗ ଜିନିଷ ସବୁ ନେଇକି ଯିବେ। ତା ସାଙ୍ଗରେ ନେଇକି ଯିବେ ହେଉଛି ମାନେ ନଡ଼ିଆ ଯେଉଁ ନେଇଥାନ୍ତି, ନଡ଼ିଆ ସହିତ ଯେଉଁ ବେଲପତ୍ର ନିଅନ୍ତି, ବେଲପତ୍ରକୁ ଛିଣ୍ଡା ବେଲପତ୍ର ନେବେନି, ସବୁ ପ୍ରକାର ଫଳ ନେଇପାରିବେ। ଧଳାର ଫୁଲ ପ୍ରଭୁଙ୍କର ବେଶୀ ପ୍ରିୟ ହେଇଥାଏ, ଯେମିତିକି ଧଳା ମନ୍ଦାର। ଧଳା ମନ୍ଦାର ବହୁତ ପ୍ରିୟ ମହାଦେବଙ୍କର। ଧଳା ଅପରାଜିତା ଫୁଲ, ଖାଲି ଏ ଅପରାଜିତା ଫୁଲ ବି ଲାଗେ, କିନ୍ତୁ ଧଳା ତାଙ୍କର ପ୍ରିୟ ସବୁ ଜିନିଷ। ସେସବୁକୁ ନେଇକି ଯିବେ। ତା ସାଙ୍ଗରେ ନେଇକି ଯିବେ ଏଇ ଯେଉଁ ମାନେ ତାଙ୍କର ଯେଉଁ ଆମେ ଘର୍ଷଣ କରନ୍ତି, ଘର୍ଷଣ କଲାବେଳେ ଯେଉଁ ଜିନିଷ ସବୁ କହିଥାନ୍ତି, କ'ଣ କ'ଣ ନା ଲବଙ୍ଗ ଦରକାର ହୁଏ, ଗୁଜୁରାତି ଦରକାର ହୁଏ, ଏହିସବୁ ଜିନିଷ କହିଥାନ୍ତି ବ୍ରାହ୍ମଣ ମାନେ, ମହୁ, ଏସବୁ ଜିନିଷକୁ ସାଙ୍ଗରେ ନେଇକି ଯିବେ। ସେଇଦିନ ପୂଜା କଲାବେଳେ ବିଶେଷ କରି ପ୍ରଥମେ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। ତାଙ୍କର ବାହନ ହେଉଛନ୍ତି ଅତି ପ୍ରିୟ ବୃଷଭଙ୍କ ପାଖରେ ଫୁଲ ରଖି, ଧୂପ ରଖି, ତାପରେ ମନ୍ଦିର ଭିତରକୁ ତ ଛାଡ଼ନ୍ତିନି ପୂଜା ଦିନ, ସେଇଠୁ ବାହାରେ ରହି ଯାହା ସବୁ ନେଇଥିବେ ବ୍ରାହ୍ମଣଙ୍କୁ ଦେବେ। ସେଇଠି ରହି ଯେତେ ଆପଣ ପାରିବେ ତାଙ୍କର ଯେଉଁ କର୍ପୂର ଗୌରବଂ, ସେହି ମନ୍ତ୍ରଟିକୁ ମନ୍ତ୍ର ଜପ କରିବେ। ନହେଲେ ଓଁ ବିଶେଶ୍ୱରାୟ ନରକର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦେନ୍ଦୁ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ, ଏହି ମନ୍ତ୍ର କହିପାରିବେ। ନହେଲେ ନାରାୟଣଙ୍କୁ ସ୍ମରଣ କରିବେ, ଶ୍ରୀରାମଙ୍କୁ କହିବେ, ଡାକିଲେ ପ୍ରଭୁ ମାନେ ଭୋଳାଶଙ୍କର ପ୍ରିୟ ହେଇଥାନ୍ତି। ସେମିତି ନାରାୟଣଙ୍କ ମନ୍ଦିରକୁ ଗଲେ ବି ପ୍ରଭୁ ଖୁସି ହେଇଥାନ୍ତି ଯଦି ଶିବଙ୍କ ନାମ ନେବା। ଓଁ ନମ ଶିବାୟ, ଇଏ ହେଉଛି ଗୁରୁ ଦୀକ୍ଷାରେ ଯେଉଁମାନେ ମନ୍ତ୍ର ନେଇଥାନ୍ତି, ସେହିମାନେ ମନ୍ତ୍ର ଜପ କରିପାରିବେ, କିନ୍ତୁ ଆଉ କେହି। ତାପରେ ବେଲପତ୍ର, କେଉଁ ବେଲପତ୍ର ନେବେ ନା ହେଉଛି ଯେଉଁଟାକି ଫଳ ଧରୁଥିବ, ବେଲ ଗଛର ଫଳ ଧରୁଥିବ, ସେହି ବେଲପତ୍ରକୁ ନେଇକି ଯିବେ। କାହିଁକିନା ଅଫଳନ୍ତି ଗଛରୁ ବେଲପତ୍ର ଛିଡ଼େଇକି ପୂଜା କରାଯାଏ ନାହିଁ। ଯେତେବେଳେ ନ ପାଆନ୍ତି କେହି, ସେଇଠୁ ଯାଇକି ସେଇ ବେଲପତ୍ରକୁ ନେଇକି ତୋଳିକି ଲଗେଇଥାନ୍ତି। ସେଥିପାଇଁ ସେଠି ବେଲପତ୍ର ଆମେ ଦେଖିବା, ତିନିଟିଆ ବେଲପତ୍ର, ଛିଣ୍ଡା ପତ୍ର ନେବେ ନାହିଁ। ତା ସହିତ ଚାରିଟିଆ ବେଲପତ୍ର, ପାଞ୍ଚଟିଆ ବେଲପତ୍ର ବି ପାଇଲେ ବହୁତ ଭଲ ବୋଲି କୁହନ୍ତି।
ବ୍ରାହ୍ମଣଙ୍କର ନନା କୁହନ୍ତି। ଏମିତିକି ନଡ଼ିଆ ବି କୁହନ୍ତି, ଯଦି ଅଛି 2ଟି ନଡ଼ିଆ ନେଇକି ଯାଆନ୍ତୁ, ଯଦି ନାହିଁ ତ ପାଣି ବାଜୁଥିବା ନଡ଼ିଆ ନେଇକି ଯାଆନ୍ତୁ। କିନ୍ତୁ ଆମେ ଦେଖିଛୁ, ଆମକୁ କହିଛନ୍ତି, ମାନେ ଖାଲି ଯେଉଁ ପାଣି ଶୁଖିଯାଇଥିବା ନଡ଼ିଆ, ସେ ନଡ଼ିଆକୁ ନେଲେ ବି ପ୍ରିୟ ହେଇଥାନ୍ତି ମହାଦେବଙ୍କର। ତାପରେ ହେଉଛି ତାଙ୍କ ପାଖରେ ଦୀପ ଜାଳିବା, ଉଜାଗର ରହିକି ଯେତେ ରାତି ପର୍ଯ୍ୟନ୍ତ ଦୀପ ଜାଳିପାରିବା, ସେଥିରେ ମହାଦେବ ଖୁସି ହୋଇଥାନ୍ତି। ତାପରେ ସେଦିନ ଶ୍ରଦ୍ଧା ଓ ଭକ୍ତିର ସହିତ ପ୍ରଭୁଙ୍କ ନାମ ଜପ କରିବା। ଯେଉଁମାନେ ମନ୍ଦିରକୁ ଯାଇ ନ ପାରୁଛନ୍ତି, ଘରେ ରହୁଛନ୍ତି, ସେମାନେ ଘରେ ରହିକି ବି ଦୀପ ଜାଳିକି ଠାକୁରଙ୍କ ମନ୍ତ୍ର ଦ୍ୱାରା ଜପ କରିପାରିବେ। ଆଉ ରହିଲା ରାତି ସାରା ଉଜାଗର ରହିକି ଯେଉଁମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ରହନ୍ତି, ସେମାନେ ନିର୍ଜଳା ବ୍ରତ କରନ୍ତି। ଯେଉଁମାନେ ନିର୍ଜଳା ବ୍ରତ କରି ନପାରନ୍ତି, ସେମାନେ ପାଦୁକା ପାଇସାରିଲା ପରେ, ପୂଜା କରିକି ଆସିସାରିଲା ପରେ ଫଳ ଖାଇକି ବି ରହିପାରିବେ ଉପବାସ। ତାରେ ମହାଦୀପ ପରେ ବହୁତ ଲୋକ ମାନେ ଜଳ ଆହରଣ କରିଥାନ୍ତି। ତା ପରଦିନ ପୁଣି, ତା ପରଦିନ ବଡ଼ ସକାଳୁ ଉଠି ମୁଣ୍ଡ ଫୁଣ୍ଡ ଧୋଇ ପୁଣି ମନ୍ଦିରକୁ ଯିବେ। ମୁଣ୍ଡରେ ଖାଲି ପାଣି ମାନେ ପକାଇ ଦିଅନ୍ତି। ତାପରେ ମନ୍ଦିରକୁ ଯାଇ ଦର୍ଶନ କରି ବେଲପତ୍ର ପାଇସାରିଲା ଭିତରେ 8ଟା 8:30 ଭିତରେ, ତାପରେ ସେ ନିଜେ ସେଇଦିନ ଫଳ ଖାଇକି ତାପରେ ଅନ୍ନ ଖାଇପାରିବେ। ସେଦିନ ବି ପିଆଜ ରସୁଣ, ବିନା ପିଆଜ ରସୁଣରେ ସବୁ ତରକାରୀ ହେଇଥିବ। ସେହି ସବୁ ତରକାରୀ ଯେଉଁ ତିଆରି ବି ହୁଏ, ସେସବୁ ସେ ବାସନରେ ହେବନି ଯେଉଁଥିରେ ପିଆଜ ରସୁଣ ହେଇଥିବ କି ଆଇଁଷ ହେଇଥିବ। ଏମିତି ବାରଣରେ ରହି ଯଦି 3 ଦିନକୁ ମାନିକି କରିବେ, ଯାଇକି ଜାଗର ବ୍ରତ, ମାନେ ମହାଶିବରାତ୍ରି ବ୍ରତ ବର୍ଷକୁ ଥରେ ଆସିଥାଏ। ସେହିଦିନ ନୀତି ନିୟମ ସହକାରେ କରିଲେ ପୁଣ୍ୟଫଳ ମିଳିଥାଏ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।